ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି କେଭି ଡିଗ୍ରୀ କଲେଜ ଖେଳ ପଡ଼ିଆରେ ଆସନ୍ତାକାଲି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ହେଲିକପ୍ଟର ଯୋଗେ ଅବତରଣ କରିବାକୁ ଯୋଜନା ହୋଇଥିବା ବେଳେ କଲେଜରେ ଆସନ୍ତାକାଲି ପରୀକ୍ଷା ରହିଛି। ପରୀକ୍ଷାରେ ବାଧାପ୍ରାପ୍ତ ଉପୁଜିପାରେ ବୋଲି ଆକଳନ କରାଯାଉଛି ଓ ଆମ୍ ଆଦମୀ ପାର୍ଟିର ସଭାପତି ଶ୍ରୀ ସୁରତ ବେହେରା ଏହାକୁ ବିରୋଧ କରି ପ୍ରତିବାଦ କରିଛନ୍ତି। ଅନ୍ୟପକ୍ଷରେ କଲେଜ ଅଧ୍ୟକ୍ଷ ଶ୍ରୀ ଦେବେନ୍ଦ୍ରନାଥ ମେହର କହିଛନ୍ତି ଯେ 200 ମିଟର ଦୂରରେ ପରୀକ୍ଷା ହେବ, କୌଣସି ବାଧାପ୍ରାପ୍ତ ହେବ ନାହିଁ ତଥା ସେହି ପ୍ରୋଗ୍ରାମ ସରିଲା ପରେ ପରୀକ୍ଷା ହେବ ବୋଲି ପ୍ରକାଶ କରିଛନ୍ତି। ଯଦି ଏହି ପ୍ରୋଗ୍ରାମକୁ ସକାଳୁ ଶୀଘ୍ର ସାରିଲେ ପରୀକ୍ଷାରେ କୌଣସି ପ୍ରକାର ବାଧାବିଘ୍ନ ହେବ ନାହିଁ। ବଲାଙ୍ଗୀର ପ୍ରଥମେ ହେବ, ଦ୍ୱିତୀୟ କଣ୍ଟାବାଞ୍ଜି, ତୃତୀୟ ସଇଁତଲା, ତାପରେ ତିତଲାଗଡ଼ ରହିଛି। ଯଦି କଣ୍ଟାବାଞ୍ଜି କଲେଜ ପଡ଼ିଆରେ ପ୍ରଥମ କରି ଦ୍ୱିତୀୟ ବଲାଙ୍ଗୀର କରାଯିବ, ତେବେ ଏହି ପ୍ରୋଗ୍ରାମ ଦ୍ୱାରା କାହାକୁ କିଛି ଅସୁବିଧା ହେବ ନାହିଁ।
କଣ୍ଟାବାଞ୍ଜି କେଭି କଲେଜରେ କାଲି ୟୁନିଭର୍ସିଟିର ସିଡ୍ୟୁଲ୍ ପ୍ରୋଗ୍ରାମ ଆକାରରେ 9:30ରୁ 12:30 ତକ ଗୋଟେ ଏକ୍ଜାମ୍ ଫାର୍ଷ୍ଟ ସିଟିଂ ଅଛି, ଆଉ ସେକେଣ୍ଡ ସିଟିଂ 12:30ରୁ 4:30 ତକ। +3 ଆଉ ପିଜିର ଦୁଇଟା ଏକ୍ଜାମ୍ ଅଛି। ଇ ସମୟରେ କଣ୍ଟାବାଞ୍ଜି ସେ କେଭି କଲେଜ ଖେଲ ପଡ଼ିଆକେ, ଯେନ୍ଟାକି କଲେଜ କ୍ୟାମ୍ପସରେ ଅଛି, ସେନେ ପାଣ୍ଡିଆନର ମିଟିଂ ହେଉଛି। ତ ପିଲାମାନେ ଏନ୍ତା ସମୟରେ କେନ୍ତା ପରୀକ୍ଷା ଦେବେ? ଯେହେତୁ ଅନେକ ସ୍ୱପ୍ନ ନେଇକରି ସେମାନେ ଆସିଥିସନ୍, ଏକ୍ଜାମଟା ହେଉଛି ସବକର୍ନୁ ଗୁରୁତ୍ୱପୂର୍ଣ୍ଣ। ଯେତ୍କି ପାଠ ପଢ଼ିଥିସନ୍ ସେଦିନେ ତାକର ସେନେ ଲେଖାପଢ଼ା ତାକର ସେଟା ତାକର ଜୀବନର ପ୍ରଶ୍ନ ଅଛି, ଭବିଷ୍ୟତର ପ୍ରଶ୍ନ ଅଛି। ଭବିଷ୍ୟତ ସଙ୍ଗେ ଖେଲ ଖେଲୁଛନ୍ ଏମାନେ।
କଣ୍ଟାବାଞ୍ଜିରୁ ହରିଶ କୁମାର ପାରିଙ୍କ ରିପୋର୍ଟ, A1 ଓଡ଼ିଶା।